ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମର୍ଣ୍ଣିଂ ଟାଇମ୍ର ଭ୍ୟୁ। ତ ସମସ୍ତଙ୍କୁ ହାପି ରଜ, ମୋ ତରଫରୁ ହାପି ରଜ। ଆଉ ଦେଖନ୍ତୁ, ପ୍ରଥମ ରଜରେ ବର୍ଷା କେତେ ଜୋରସେ ସକାଳୁ ଭୋରୁ ଭୋରୁ, ମାନେ ଏଇଟା ଥିଲା 6ଟା ଟାଇମ୍ ହେବ, 6ଟା। ତ 6ଟାରୁ ଦେଖନ୍ତୁ କେତେ ଜୋରସେ ବର୍ଷା, ପୁରା ଅନ୍ଧାର କରିକିନି ଏତେ ଜୋରସେ ବର୍ଷା ହେଉଥିଲା ଯେ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ପ୍ରଥମ ରଜରେ ଏମିତି ସକାଳୁ ସକାଳୁ ଏତେ ବର୍ଷା, ତ ଭାବିକି ମୁଁ ଏଇଠି ଟିକେ ଭିଡ଼ିଓ ବନେଇ ଦେଇଛି। ଏଇଟା ମୁଁ ଝରକାରେ ଭିଡ଼ିଓ ବନଉଥିଲି। ତ ଏଇଟା ଘର ପଛପଟର ଭିଉଟା ଥିଲା। ତ ଦେଖନ୍ତୁ କେତେ ଜୋରସେ ବର୍ଷା। ଏଇପଟେ ମୁଁ ଆଗ ପଟରେ ଆଣି ଭିଡ଼ିଓ ବି ବନଉଛି। ବର୍ଷା ବହୁତ ଏବେ ଟିକେ ଟିକେ ଛାଡ଼ି ଆସିଲାଣି, ବଟ୍ ଗୋଟେ ଘଣ୍ଟା ଧରିକି ବର୍ଷା ହେଲା, ଏତେ ଜୋରସେ ବର୍ଷା। ଲାଷ୍ଟକୁ ଘଡ଼ଘଡ଼ି ବି ବହୁତ ଜୋରସେ ମାରୁଥିଲା। ତ ଭାବିଲି ଏଇ ସମୟରେ ଟିକେ ଭିଡ଼ିଓ ବନେଇଦେବା। ତ ଆପଣଙ୍କ ସାଇଡ଼୍ରେ ଆଜି ରଜରେ ଏମିତି ବର୍ଷା ହେଇଛି କି ନାହିଁ, ତ କମେଣ୍ଟସ୍ କରିବେ। ତ ବହୁତ ଜୋରସେ ବି ଗରମ ହେଉଥିଲା, ଟିକେ ବର୍ଷା ହେବାରୁ ଟିକେ ଥଣ୍ଡା ଲାଗିଲା, ବଟ୍ 2ଟା 3ଟା ଟାଇମ୍କୁ ପୁଣି ଜୋରସେ ଖରା ହେଲା, ପୁଣି ଯେଉଁ ଗରମକୁ ସେଇ ଗରମ। ତ ମୁଁ ତ ଏବେ ପଳେଇ ଆସିଛି, ଶାଶୁ ଘରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରଜ ପାଇଁ ମୁଁ ଏଇଠି ବନଉଥିଲି ଚକୁଳି ପିଠା, ପୁରଦିଆ ଚକୁଳି, ସରୁ ଚକୁଳି ବନଉଥିଲି। ତ ମୁଁ ଏଥିରେ ପୁର ଦେଇକି ବନଉଛି। ଘରେ ତ ଏମିତିରେ କେହି ବି ନାହାନ୍ତି, ଆଉ ମାନେ ଶ୍ୱଶୁର ଯିଏକି ସେ ତାଙ୍କ ଦେହ ଖରାପ ଅଛି, ତ ସେ ଝାଡ଼ା ହେଉଛନ୍ତି, ତ ସେ ତ ଖାଇବେନି। ଆମେ ଶାଶୁ ଆଉ ବୋହୂ ଆମେ 2 ଜଣ ହିଁ ପିଠା ଖାଇବୁ, ଆଉ ଘରେ କେହି ବି ନାହାନ୍ତି। ଆଉ ଇଏ ତ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି, ଏବେ ନାହାନ୍ତି ଘରେ। ସେ ଆଜି ଆସିବେ ସନ୍ଧ୍ୟାକୁ, ତ ଆସିଲେ ଆଉ ଯାହା କିଛି ପିଠା ବନିବ। ତ ଘରେ କେହି ନାହାନ୍ତି ବୋଲିକି ସେଥିଲାଗି ଆମେ କିଛି ପିଠା ବନେଇନୁ, ଖାଲି ଚକୁଳି ପିଠା ହିଁ ବନେଇ ଦେଉଛୁ। ତ ଏଇଠି ମୁଁ ପିଠା ବନଉଥିଲି ଆମେ ଶାଶୁ ବୋହୂ ଖାଇବୁ ବୋଲିକି। ତ ସକାଳୁ ଉଠି ମୋର ଗାଧୁଆ ପାଧୁଆ ସାରି ସବୁ କାମ ସରିଗଲା, ଏବେ ପିଠା ବନଉଛି। ପିଠା ବନେଇ ଆମେ ଖାଇବୁ, ଖାଇନେବୁ। ତ ଇଏ ଆସିଲେ ଯାଇକି ଆମେ ସୁଜି କାକରା ବନେଇବାର ଅଛି, ତ ସୁଜି କାକରା ବନିବ। ଏମିତିରେ ବି ଗରମ ହେଉଛି, ତ କିଛି ପିଠା ବି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ଦେହ ଖରାପ, ବାପାଙ୍କର ବି ଏମିତିରେ ଦେହ ଖରାପ ବି ହେଇଯାଇଛି, ଆଉ ସେଥିଲାଗି ଇଚ୍ଛା କିଛି ହେଉନି। ଦେଖିବା ଯଦି ଆଜି ବନେଇ ପାରିଲୁ ପାରିଲୁ, ନହେଲେ ଏଇଟା ଏଇ ପିଠଉଟା ତ ରହିଯାଇଛି ନା, ତ ଯଦି ବନେଇଲୁ ସୁଜି କାକରା ବନେଇବୁ, ନହେଲେ ନାହିଁ କାଲି ସଂକ୍ରାନ୍ତି ଅଛି, ତ କାଲି ବନେଇକି ଖାଇନେବୁ ସୁଜି କାକରା। ତ ଦେଖନ୍ତୁ ଏଇଠି ମୋର ଚକୁଳି ପିଠା ବନିଗଲା। ତ ଏଇଟା ନଡ଼ିଆ ଆଉ ଗୁଡ଼ ଦେଇକି ମୁଁ ପୁର ବନେଇଥିଲି ତ ଚକୁଳି ପିଠାରେ। ଏଠି ଆଜି ଆମର ବନିଛି ଦେଖନ୍ତୁ ଚିକେନ୍ ମୁଁ ବନେଇଥିଲି। ତ ଏଇଠି ଘର ପାଖରେ ଜଣେ ପୁତୁରା ହେବେ, ତ ତାଙ୍କୁ ମୋ ଶାଶୁ ଯାଇ କହିଥିଲେ, ତ ସେ ପଇସା ତାଙ୍କୁ ଦେଇ ଆସିଥିଲେ, ତ ସେ ଆଣିକି ଏଇଠି ଚିକେନ୍ ଦେଇ ଯାଇଥିଲେ। ତ ଏଇଠି ମୁଁ ଇଏ ତ ଘରେ ତ କେହି ବି ନାହାନ୍ତି ଆମକୁ ଆଣିକି ଦେବା ଲାଗି, ତ ସେଥିଲାଗି ତାଙ୍କୁ ଯାଇ ପଇସା ଦେଇଥିଲେ, ସେ ଆଣି ଦେଇଥିଲେ ଚିକେନ୍। ତ ଏଇଠି ଚିକେନ୍ ମୁଁ ବନେଇଥିଲି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଖାଉଥିଲି, ଏଇଟା ଇଭିନିଂର ଭିଡ଼ିଓ। ତ ହଜବ୍ୟାଣ୍ଡ ଆସି ପହଞ୍ଚିଗଲେ ଘରେ, ତ ସେ ଆଣିଥିଲେ ଜିଲାପି ଆଉ ବରା ଆଳୁ କଷା, ଯେଉଁଟା ଏଇଠି ଆମ ମାର୍କେଟରେ, ଏଇ ଆମ ବଜାରରେ ମିଳେ ଏଇଟା। ତ ଆସିକି ଯାଇଥିଲେ କିଛି ପରିବା ଆଣିଲେ ଆଉ ଏଇଟା ଧରି ଆସିଥିଲେ। ତ ଏଇଠି ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସେମାନେ ସମସ୍ତେ ଖାଉଛନ୍ତି ଆଉ ମୁଁ ବି ଏଇଠି ବସିଛି ଖାଇବା ଲାଗି। ତ ଗୁରୁବାର କାଲି ସଂକ୍ରାନ୍ତି ଯେହେତୁ ଅଛି, ଘର ପୋଛାପୋଛି କାମ ସାରିଦେଲି। ତ ପୋଛାପୋଛି ସାରି ଏଇଠି ବସିକି ମୁଁ ଟିଫିନ୍ କରୁଥିଲି, ଭାବିଲି ଟିକେ ଭିଡ଼ିଓ ବନେଇଦେବି ବୋଲିକି।